ଶୁଣିଥିଲେ ଯେ କଂସ ଦେବକୀ ଆଉ ବସୁଦେବଙ୍କୁ ଯେତେବେଳେ ଶୂନ୍ୟବାଣୀ ଶୁଣିଛି ଯେ ବିଜୁଳି କନ୍ୟା ତାକୁ କହିଛନ୍ତି ଯେ ତୋର ଶତ୍ରୁ ଯିଏ ଗୋପପୁରରେ ବଢ଼ୁଛି, ତୋତେ ବିନାଶ କରିବ, ସିଏ ଖଡ଼ଗ ନେଇକି ହାଣିବାକୁ ଯେମିତି ଯାଇଛି, ଅକ୍ରୁର ମନ୍ତ୍ରୀ ତାଙ୍କୁ ମନା କରିଛି, କହିଛି ନାଇଁ ରାଜା, ଏମିତି କରନି, କାରଣ ଏମିତି ଯଦି କରିବ ଯେ ତମେ ଯେଉଁ ରାଜାମାନଙ୍କୁ ଆଣିକି ପାଖରେ ରଖିଛ, ସେମାନେ ତୁମକୁ ଭାବିବେ ତମେ ଭୟ କରୁଛ, ତେଣୁ ତୁମକୁ ଆଉ ସେମାନେ ଖାତିରି କରିବେନି। ତମେ ଗୋଟେ କାମ କର, ତାଙ୍କୁ ବନ୍ଦୀ ଘରେ ନେଇକି ବରଂ ରଖ, କିନ୍ତୁ ଭଗ୍ନୀ ହତ୍ୟା ପାପରେ ଆଉ ଦୋଷୀ ହୁଅନି ନା ପାପ କରନି। କଂସ ଅକ୍ରୁର କଥାକୁ ମାନି ଯାଇଛି ଏବଂ ବସୁଦେବ ଆଉ ଦେବକୀଙ୍କୁ ନେଇକି ବନ୍ଦୀ ଗୃହରେ ରଖିଛି। ତାପରେ ଶୁଣିବା ଆସନ୍ତୁ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ ଯଜ୍ଞେଶୁ କୃଷ୍ଣ ନାରାୟଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ବୋଲ। ପୂତନା ରାକ୍ଷସୀର ବଧୋପାଖ୍ୟାନ। ପରୀକ୍ଷ ବୋଇଲେ ତୁମ୍ଭେ ଶୁଣ ମୁନିବର, ଅମ୍ବିକା ଯେ ମୃତ୍ୟୁ ଭେଦ କହିଲେ ଶୂନ୍ୟର। ଯଶୋଦା ଗର୍ଭେ ଅମ୍ବିକା ଦେବୀ ଥିଲେ ରହି, କାହାର ବୋଇଲେ ସେହି ଜନମିଲେ ନାହିଁ। ଶ୍ରୀ ଶୁକ ବୋଇଲେ ତୁମ୍ଭେ ଶୁଣ ହୋ ରାଜନ, ଯେଉଁ ଦିନ ଗର୍ଭେ ରହିଲେ ଭଗବାନ। ଅମ୍ବିକାକୁ ବୋଇଲେ ତୁ ଆଗ ହୁଅ ଜନ୍ମ, ଦାନବ ମତେ ତରି ଯା ଅଛଇ କରିଣ। ଆମ୍ଭେ ଯାଇ ଦେବକୀର ଗର୍ଭେ ହେବୁ, ଗର୍ଭେ ଜନ୍ମ ହେବୁ, ତୁହି ଯାଇ ଯଶୋଦାର ଗର୍ଭରେ ରହିବୁ। ବାସୁଦେବ ଆଣିବ ଯେ ତୋତେ ପାଲଟାଇ, ମୋହର କଥା କଂସକୁ କହିଯିବୁ ତୁହି। ଭାଳି ଭାଳି ମରିବ ସେ କଂସ ବୀର ରାୟ, ଏହି କଥା ଅମ୍ବିକା ଗୋ କରସି ଉପାୟ। ତହୁଁ ସେ ବୋଇଲେ ଯେବେ ମାନବ ଜନ୍ମିବି, ମର୍ତ୍ତ୍ୟପୁରେ ଯାଇଣ ମୁଁ କିଅବା ଭକ୍ଷିବି। କଂସ କେଶୀ ସହ ଅଷ୍ଟ ମଲ୍ଲ ଦେବୀ, ମାରି ଭାରତ ଯୁଦ୍ଧରେ ଲକ୍ଷେ ରାଜା ଦେବୀ ବଳି। ଏ ଅନ୍ତେ 56 କୋଟି ଅଛ ଦେବଇଁ ଯାଦବ, ମୋହର ପିତା ହୋଇବ ଜାଣ ବସୁଦେବ। ଅମ୍ବିକା ବୋଲିଣ ନାମ ତୁହି ବୋଲାଇବୁ, ପ୍ରତ୍ୟେକ ଗ୍ରାମରେ ତୁହି ପୂଜା ଗୋ ପାଇବୁ। ଦେବତା କିନ୍ନର ମାନେ କରିବେ ଗୋ ପୂଜା ଅନେକ, ଖାଇବୁ ତୁହି ମର୍ତ୍ତ୍ୟ ବଳି ଭୋଜା। ଯଶୋଦା ଗର୍ଭରେ ସିନା ଅମ୍ବିକା ଜନ୍ମିଲେ, କୃଷ୍ଣ ଜନ୍ମ କଥା ସେହୁ କଂସେ କହିଗଲେ। ପରୀକ୍ଷ ବୋଇଲେ ଆହେ ଶୁଣ ମୁନିବର, ଏଥି ଉତ୍ତାରୁ ଯେ କିସ କଲା କଂସ ବୀର। ଶୁଣ ହେ ପରୀକ୍ଷ ବୋଲି କହିଲେ ଶୁକ ଯହୁଁ ଅମ୍ବିକା, ଯହୁଁ କହିଲା ଅମ୍ବିକା ମୃତ୍ୟୁ ଭେଦ ଯାକ। କଂସ ନରପତି ତହୁଁ ଭାଳଇ ମନର, ଲକ୍ଷ ଲକ୍ଷ ନରପତି ଆସ୍ଥାନ ତଳର। ଲକ୍ଷ ଲକ୍ଷ ନରପତି ଆସ୍ଥାନ ତଳର। ଏଣୁ କରି କଂସ ରାଜା ବୀର ସେ ବସିଲା, ମନେ ମନେ ଚିନ୍ତା କରି ତଳକୁ ଚାହିଁଲା। ମନେ ବିଚାରଇ ମୋର ବୈରୀ ହେଲା ଜନ୍ମ, କେମନ୍ତେ ମାରିବି ମୁହିଁ ଦେବକୀ ନନ୍ଦନ। ଅଦ୍ଭୁତ ବୈରୀ ମୋହର କେଉଁଠାରେ ଥିଲା, ଦେବକୀ ଗର୍ଭରେ ଆସି ସମ୍ଭୂତ ହୋଇଲା। ଚାଣ୍ଡାଳୁଣୀ ଭଗ୍ନୀ ମୋର ଏଡ଼େ କର୍ମ କରି, ମୋର ବୈରୀକୁ ସେହୁ ଛାଡ଼େ ଗୋପପୁରୀ। ଏମନ୍ତେ ସେ କଂସ ରାଜା ଚିନ୍ତିତ ହୁଅଇ, ଏ ସମୟ ଅଷ୍ଟମଲ୍ଲ ମିଳିଲେ ଯେ ତହିଁ। ଦେଖିଲେ କଂସ ପତିନ ବସିଛି ବଦନ, ଏକକୁ ଚାହିଁ ଆରେକ ଅଛନ୍ତି ମୌନ। ଏମନ୍ତ କାଳେ ପୂତନା ହୋଇଲା ପ୍ରବେଶ, ଦେଖିଲା କଂସର ମନ ହୋଇଛି ବିରସ। ତେଣୁ ସେ ବୋଇଲେ କିମ୍ପା ବୀର ସମତି, ଲକ୍ଷେ ନୃପତି ମଧ୍ୟରେ ଅଟୁ ଅଧିପତି।
ଲକ୍ଷେ ନୃପତି ମଧ୍ୟରେ ଅଟୁ ଅଧିପତି, ଲକ୍ଷେ ନୃପତି ମଧ୍ୟରେ ଅଟୁ ଅଧିପତି। ହରିବୋଲ।